ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଆସି ପହଞ୍ଚି ଯାଇଛି ଗଡ଼ମନ୍ତ୍ରୀ ରାମଚଣ୍ଡୀରେ। ଆମର ଡ୍ୟାନ୍ସ ଆଜି ଅଛି। ଦେଖନ୍ତୁ, ଆମେ ହୋଲ୍ ଟିମ୍ ଆସିଛୁ, LTD dance group. ପିଙ୍କୁନ ସେଇଠି ରେଡ଼ି ହେଉଛନ୍ତି, ମୁଁ ପୁରା ରେଡ଼ି ହେଇକି ଆସିଛି ଏଠି। ଏଇଠି ମୋ ଭଉଣୀମାନେ ଅଛନ୍ତି ସମସ୍ତେ, ଆଉ ସେପଟେ ଶ୍ରୀ ଲୁଚିକିରି ଅଛନ୍ତି। ଦେଖନ୍ତୁ, ଏଠି ଠିଆ ହେଇଛନ୍ତି ଏପଟେ। ଆଉ ମାଷ୍ଟର ଲିଟୁ ତ ମୋ ପାଖରେ ସବୁବେଳେ ଅଛନ୍ତି। ଆଉ ହିପ୍ ହପ୍ ଡ୍ୟାନ୍ସରକୁ ଓଡ଼ିଶୀ ଡ୍ୟାନ୍ସର। ଆଜିର ମୋର କୃଷ୍ଣା ଗେଟଅପ୍ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବ୍ଲଗ୍ ବେଶୀ କରିପାରିନି, ଯେହେତୁ ବିଜି ଥିଲି। ଆଜି ମୋର ଢେଙ୍କାନାଳରେ ପ୍ରୋଗ୍ରାମ୍ ଥିଲା, ହଠାତ୍ କ୍ୟାନସଲ୍ ହେଲା ପରେ ମୁଁ ମା ମୋତେ ଡାକିଲେ। ମାଆଙ୍କ ପାଖକୁ ଆଜି ପ୍ରଥମ ଥର ମୁଁ ଡ୍ୟାନ୍ସ କରିବାକୁ ଆସିଛି। ତାଙ୍କ ସାମ୍ନାରେ ମୁଁ ନୃତ୍ୟ ପରିବେଷଣ କରିବି। ତେଣୁ ମୋତେ ବ୍ଲେସ୍ କରନ୍ତୁ, ମୁଁ ସିଓର ଯେମିତି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ଆଉ ଶ୍ରୀ ଯାହା ବୁଲେଇକି ଦେଖେଇବେ ଆପଣ। କେମିତି କହିବେ ମୋ କୃଷ୍ଣାଙ୍କ ଲୁକ୍ ଆଜି କେମିତି ହେଇଛି? ସବୁ ହାଇ କରିଦିଅ ଭଉଣୀମାନେ ସବୁ। ଏଇଠି ଗୋଟେ ବଇଛି, ସୁକୁଟି ବଇଛି। ଠିକ୍ ଅଛି, ତ ବ୍ଲଗ୍କୁ ପୁରା ଏନ୍ଜୟ କରିଥାନ୍ତୁ, ଜମାରୁ ସ୍କିପ୍ କରିବେନି, ପୁରା ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ଲିଟୁ ଲୁଚିକି ଠିଆ ହେଇଛନ୍ତି, ଦେଖା ହଉନାହାନ୍ତି।
ପାନ ଦଉଛି, ଖାଉନାହାନ୍ତି।
ରଜ ପାଇଁ ରଜ ପାନ ପରେ ପୁରା
ସ୍ପେଶାଲ ଦଉଛି ଗୋଟେ ଡ୍ୟାନ୍ସ ସରିଲା ପରେ।
ନା, ମୁଁ ଖାଇବିନି ଜମାରୁ, ଜମାରୁ ବି ଖାଇବିନି।
ଆପଣମାନଙ୍କର ଏ ଯୋଉ ରଜ ସ୍ପେଶାଲ ରଜ ପାନ।
ରଜ ପାନ, ରଜ ସ୍ପେଶାଲ। ରଜ ସଂକ୍ରାନ୍ତି କାଲିଠୁ ଗଲାଣି ହେରି ଆଜି।
କିନ୍ତୁ ଆମର ଡ୍ୟାନ୍ସ ସରିଗଲାଣି। ଆଉ ଆଜି ମୁଁ ବହୁତ ସୁନ୍ଦର ଦେଖାଯାଉଛି, ସେଠି ବହୁତ ଖୁସି ଅଛି।
କ୍ଲାସିକାଲ ଡ୍ୟାନ୍ସ ସରିଲା, ଆମେ କହୁଛନ୍ତି ମଡର୍ନ ଡ୍ୟାନ୍ସ କରିବାକୁ। ମୁଁ ମଡର୍ନ ଡ୍ୟାନ୍ସ ଗୁଆ ଘିଅ, ଗୁଆ ଘିଅ।
କିନ୍ତୁ ଆମେ ତ କହିଲେ remove କରିବୁ। ଆଉ ଆମର ଶ୍ରୀ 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 ଭାଉଜ।
ମୁଁ ତମେ ନା ଭାଉଜ ଡାକିବ, ମୋ ସ୍ତ୍ରୀ।
ଶ୍ରୀ ଭାଉଜ ମାନେ, ଓହୋ ସରି, ଭାଉଜ।
ମୁହଁରେ କେମିତି ହେଇଛି?
ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ଆଉ
ମା ରାମଚଣ୍ଡୀଙ୍କ ପାଖକୁ ଆସିଛୁ, ତାଙ୍କ କରୁଣାରୁ। ଜୟ ହଉ ମା।
ବହୁତ ଖୁସି ଆଜି ଆମେ, ବହୁତ ଖୁସି ଆଜି ଆଉ ବହୁତ ଏନ୍ଜୟ। ଗ୍ରୀନ୍ କଲର ସାର୍ଟ ଦିଅ, ଆମର ଲିଟୁ ମାଷ୍ଟର ନାଚିବେ ସେଥିପାଇଁ।
କଣ ଯେ?
ବ୍ଲଗ।
ମୋ ତଣ୍ଟି ପଳେଇଛି।
ଆଜି ମାନେ ଏତେ ଜୋରସେ ଝାଳ
ଇଏ ପିଙ୍କୁନୁ ମଡର୍ନ ଡ୍ୟାନ୍ସ କରିବେ, ଚାଲନ୍ତୁ ସବୁ ଦେଖିବା କେମିତି ଡ୍ୟାନ୍ସ କରୁଛନ୍ତି। ମୋତେ ମଡର୍ନ ଡ୍ୟାନ୍ସ ଭଲ ଆସେନି।
ଜମା ସରି।
ଯଦି ଯିବି ଖାଲି ଠିଆ ହେବି, ଏମିତି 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 ଖାଲି ହେଇକି ପଳେଇ ଆସିବି।
ନା, ବହୁତ ବଢିଆ କରନ୍ତି। ସାର୍ ସିନା ଏବେ ଫ୍ୟାଟ୍ ହେଇଯାଇଛନ୍ତି ବୋଲି, ନହେଲେ କି ସୁନ୍ଦର କରନ୍ତି। ତାଙ୍କଠୁ ମୁଁ ଶିଖିଛି, ଆଉ ମୁଁ କାଠୁ ଶିଖିବି?
ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ ଦେଖିବା।
ଆଜ୍ଞା, ଶୁଣ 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 ଶୁଣ, ମୁଁ କାହିଁକି ଗୀତ ପକେଇବେନି ଆପଣ ଜାଣିଛନ୍ତି, କପିରାଇଟ୍ କ୍ଲେମ୍ ପଳେଇ ଆସୁଛି, ବହୁତ କଦର୍ଯ୍ୟ ହେଉଛି ଗୀତରା, ସେଥିପାଇଁ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଲାଗୁଛି। ଆଉ ମୁଁ ଘରେ ଘରେ ଲାଗିଯାଇଛି।
କିଛି ବ୍ଲଗ୍ କରିନୁ ଆଜି, ଭାରି ମନ ଦୁଃଖ। ଆମ ମୋବାଇଲ ତ ଗୀତ ବାଜୁଛି, ଆଉ ଆମେ ବ୍ଲଗ୍ କରିବୁ କେମିତି? ତେଣୁ ସମସ୍ତେ ଡ୍ୟାନ୍ସ କରିକି ଆସିଲୁ ଭାରି, ଘରେ ଆସି ପିଙ୍କୁନୁଙ୍କ ଘରେ ପହଞ୍ଚିଗଲୁ। ରାତି ହେଇଗଲା, କେତେଟା ହେଇଯାଉଛି ବର୍ତ୍ତମାନ? କେତେ ହେଲାଣି? 9:30। ମାନେ ଇଭିନିଂ ପ୍ରୋଗ୍ରାମ୍ ଥିଲା, ଆପଣ ଦେଖିଥିବେ। ହଁ, ତ ଏସବୁ ରିମୁଭ୍ କରିବାକୁ ପଡ଼ିବ। ମାନେ ପେଣ୍ଟିଂ ହେଲା ସମୟରେ ଗୋଟେ କଳାକାରର ଦୁଃଖ କଥା କହୁଛି। ଯେତେବେଳେ ଆମେ ପେଣ୍ଟିଂ ହେଉଛୁ ବହୁତ ସମୟ ଲାଗୁଛି, ଆଉ ରିମୁଭ୍ କଲା ବେଳକୁ ଏମିତି ଗୋଟେ ଅଏଲ୍ ଅଛି, ଗୋଟେ ଟିସୁ ପେପର୍ ଧରିକି ଏମିତି ପୋଛି ଦେଉଛୁ, ସାଙ୍ଗେ ସାଙ୍ଗେ ଶେଷ। ମେକଅପ୍ଟା ବହୁତ ସମୟ, କିନ୍ତୁ ରିମୁଭ୍ କରିବାକୁ ଗୋଟେ ମିନିଟ୍। ତ ଫାଇନାଲି ଯଦି ଆଜିର ବ୍ଲଗ୍କୁ ଆପଣ ତ ଭଲସେ ଦେଖିବେନି, ଯାହା ବି ବ୍ଲଗ୍ ଆଜି ଛାଡ଼ୁଛି, ଆପଣ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି ଏଠି। ପିଙ୍କୁନୁ ଆସିଲେ କ'ଣ?